ଅସୁସ୍ଥତା ସତ୍ତ୍ୱେ କୁଜଙ୍ଗରେ ପହଞ୍ଚିଲେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ। କୁଜଙ୍ଗ ବ୍ଲକ ପଡ଼ିଆରେ ଆୟୋଜିତ ପୁଣି ନବୀନ ସାଧାରଣ ସଭାରେ ଡକ୍ଟର ରାଉତ ଏକ ହ୍ୱିଲ୍ ଚେୟାରରେ ଆସି ସଭା ପାଖରେ ପହଞ୍ଚିଲା ପରେ ତାଙ୍କ ସମର୍ଥକମାନେ ଶ୍ରଦ୍ଧାର ସହ ପାଛୋଟି ନେଇଥିଲେ। ଦୀର୍ଘ 50 ବର୍ଷ କାଳ ମୁଁ ଆପଣଙ୍କ ସହ ରହିଲି। ଚାକିରି ଛାଡି ରାଜନୀତିରେ ବିଜୁ ବାବୁଙ୍କ ପ୍ରେରଣାରେ ଆସିଲି। ଆଉ ଆଜି ଅସୁସ୍ଥତା ସତ୍ତ୍ୱେ ମଧ୍ୟ ମୁଁ ସମ୍ଭାଳି ରହିପାରିଲି ନାହିଁ। ଆପଣଙ୍କ ସହ ଟିକେ ଦେଖାହେବି ବୋଲି ଧାଇଁ ଆସିଲି। ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଆଉ ତୁମେ ମୋ ଜାଗାରେ ମୋ ପୁଅ ସମ୍ବିତକୁ ବସେଇଛ, ତାଙ୍କୁ ସମର୍ଥନ ଦିଅ ବୋଲି ଡକ୍ଟର ଦାମୋଦର ରାଉତ ଆଜି ସାଧାରଣ ସଭାରେ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। ଅନେକ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ଡକ୍ଟର ଦାମୋଦର ରାଉତ ଆଜି ଅସୁସ୍ଥତା ସତ୍ତ୍ୱେ ମଧ୍ୟ କୁଜଙ୍ଗରେ ପହଞ୍ଚି ସାଧାରଣ ସଭାରେ ଯୋଗ ଦେଇଥିବା ବେଳେ ଏହାକୁ ନେଇ ସ୍ଥାନୀୟ କର୍ମୀଙ୍କର ମନୋବଳ ବଢିବ ନିଶ୍ଚୟ। ପାରାଦୀପର ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।